ଶିଖ୍ ସମ୍ପ୍ରଦାୟର ଶେଷ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ ମୋଗଲ ସମ୍ରାଟ ଆଉରଙ୍ଗଜେବ ସମୟରେ ଧର୍ମାନ୍ତରୀକରଣ ପାଇଁ ବହୁ ପ୍ରଚେଷ୍ଟା କରିଥିଲେ ମଧ୍ୟ ସେ ହାର ମାନିନଥିଲେ। ମୋଗଲମାନେ ପ୍ରତିହିଂସା ପରାୟଣ ହୋଇ 1699 ମସିହା ଡିସେମ୍ବର 26 ତାରିଖରେ ଗୁରୁ ଗୋବିନ୍ଦଙ୍କ ଚାରି ପୁତ୍ର ମଧ୍ୟରୁ ଦୁଇ ଶିଶୁପୁତ୍ର ଫତେ ସିଂ ଏବଂ ଯୋରଵାର ସିଂଙ୍କୁ ଛଡ଼ାଇ ନେଇ ଜୀବନ୍ତ ସମାଧି କରିଥିଲେ, ଯେଉଁମାନଙ୍କ ବୟସ ହୋଇଥିଲା ମାତ୍ର 4 ବର୍ଷ ଏବଂ 9 ବର୍ଷ। ହେଲେ ଗୁରୁ ଗୋବିନ୍ଦ ସିଂ ଧର୍ମାନ୍ତରୀକରଣ ନ ହୋଇ ନିଜ ଧର୍ମର ଗୁଣଗାନ କରିଥିଲେ। ଶିଖ୍ ସମାଜର ସହୀଦ ହୋଇଥିବା ଦୁଇ ଶିଶୁପୁତ୍ରଙ୍କ ସମ୍ମାନାର୍ଥେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଡିସେମ୍ବର 26 ତାରିଖକୁ ବୀର ବାଲ୍ ଦିବସ ରୂପେ ମାନ୍ୟତା ଦେଇଛନ୍ତି। ଏହି ଅବସରରେ ସାରା ବିଶ୍ୱରେ ଶିଖ୍ ସମ୍ପ୍ରଦାୟର ଲୋକମାନେ ଗୁରୁଦ୍ୱାରରେ ସଭା ସମିତି ଆୟୋଜନ କରି ଉତ୍ସାହ ଓ ଉଦ୍ଦୀପନାର ସହିତ ବୀର ବାଲ୍ ଦିବସ ପାଳନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଇଚିଣ୍ଡା ଗ୍ରାମରେ ଥିବା ଗୁରୁଦ୍ୱାରରେ ବୀର ବାଲ୍ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗୁରୁଦ୍ୱାରରେ ଶିଖ୍ ସମାଜ ତରଫରୁ ପୂଜାର୍ଚ୍ଚନା ଏବଂ ପ୍ରାର୍ଥନା ପରେ ଏକ ସୁସଜ୍ଜିତ ରଥରେ ଗୁରୁ ଗୋବିନ୍ଦ ସିଂଙ୍କ ଫଟୋ ରଖି ଶିଖ୍ ସମାଜର ଆବାଳ ବୃଦ୍ଧ ବନିତା ଏକ ଶୋଭାଯାତ୍ରା ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ନେତୃବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିଖ୍ ସମାଜର ଜସବୀର କୌର, ସୋନି ନାଗି, ବବଲି କୌର, କୋମଲ କୌର, ଉର୍ମିଲା କୌର, ମାଲା କୌର, ଦୀପା କୌର, ଜସବୀର ସିଂ, ମଣ୍ଟୁ ନାଗି ଏବଂ ଅନ୍ୟମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଏକ ପବିତ୍ର ଦିନ, ବୀର ବାଲ ଦିବସ ଉପଲକ୍ଷେ ଆମେ ସମବେତ ହେଇଛୁ ରାଇରଙ୍ଗପୁର ଗୁରୁଦ୍ୱାର ପାଖରେ। ଆମର ବିଧିବିଧାନ ହିସାବରେ ଯାହା ପୂଜା ପଠନ ହେବା କଥା ସମାପ୍ତ ହୋଇଯାଇଛି। ଏବେ ଆମର କିଛି ପରିକ୍ରମାର କାର୍ଯ୍ୟକ୍ରମ ରହିଛି। ଏଥିରେ ଏଇ ଇଚିଣ୍ଡାବାସୀ ତଥା ଏଇ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ଆସିଥିବା ସମସ୍ତ ଭାଇ ଭଉଣୀକୁ ମୁଁ ଏହି ଅବସରରେ ଶୁଭେଚ୍ଛା ଜଣାଉଛି। ଇଏ ହୃଦୟ ବିଦାରକ ଘଟଣା। ଯେତେବେଳେ ମୋଗଲ ଶାସନ ଚାଲିଥିଲା ଭାରତବର୍ଷରେ, ମାନେ 1699 ମସିହାର କଥା, ସେହି ସମୟରେ ଇଏ ଯେଉଁ ଶେଷ ଶିଖମାନଙ୍କର ଶେଷ ଗୁରୁ, ଗୁରୁ ଗୋବିନ୍ଦ ସିଂଙ୍କର ସୁପୁତ୍ର ଚାରିଜଣ, ତାଙ୍କ ଭିତରେ ଦୁଇ ଜଣ ଫତେ ସିଂ ଏବଂ ଯୋରଵାର ସିଂ, ଏ ଦୁଇ ଜଣଙ୍କୁ ଯେଉଁ ଜୀବନ୍ତ ସମାଧି ଦିଆଗଲା, ଏଇଟା ବହୁତ ବଡ଼ ହୃଦୟ ବିଦାରକ ଘଟଣା ଏ ଭାରତ ଇତିହାସରେ। କେବଳ ଇଏ ଶିଖମାନଙ୍କ ଉପରେ ଏଇଟା ଅତ୍ୟାଚାର ହେଇନାହିଁ, ବିଭିନ୍ନ ହିନ୍ଦୁ ଧର୍ମ ଉପରେ ଅତ୍ୟାଚାର ସେତେବେଳେ କରୁଥିଲେ ଏବଂ ଆଦିବାସୀ ସମାଜରେ ବି ଏ ଯେଉଁ ନାଶପାୟର କଥା ଯଦି କହିବା, ସେଇ ମୋଗଲ ସମୟର କଥା। ଟୁସୁମୁନିର କଥା ଯଦି କହିବା ଆମର ମାହାତ ସମାଜର, ସେଟା ବି ସେଇ ମୋଗଲ ସାମ୍ରାଜ୍ୟର ଶାସନର ସମୟ କଥା। ଏ ବହୁତ ଅତ୍ୟାଚାରିତ କରିଛନ୍ତି। ସେଇ ସମୟରେ ଯେଉଁ ପ୍ରକାର ଭାବରେ ଜୀବନ୍ତ ସମାଧି ଦିଆଗଲା, ଆଜି ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇଏ ବୀର ବାଲ ଦିବସ ରୂପେ ଏଟାକୁ ଘୋଷଣା କରି
मैं जसबीर कौर, रायरंगपुर गुरुद्वारा की मेंबर हूँ। तो आज बाल गुरु दिवस हम लोग मना रहे हैं पूरे भारतवर्ष में। तो ये जो मनाया जा रहा है, ये हमारे भारत देश की बहुत ही दर्दनाक घटना है, जो एक ये इतिहास में इसका जो एक वृतांत कहानी बन चुकी है। तो ये सभी को शायद पता है कि नहीं, औरंगजेब ने बहुत ज़्यादा जुल्म किए कि इस्लाम धर्म अपना लो।
मेरा नाम कमलजीत कौर, इचिंडा ग्राम से रहने वाली हूँ और ये हाँ अब बाल दिवस के रूप में मनाया जा रहा है। ये हमारे सिख धर्म में हम कई सालों से ये मना रहे थे, लेकिन इस बार प्रधानमंत्री के आदेश से ये सारे धर्म के एक साथ इकट्ठे होकर हम लोग मना रहे हैं। आज का एक शोभा यात्रा निकाली जा
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।